ମୋର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି ଏବଂ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଆସିଛନ୍ତି। ଆଜି ଯେଉଁ ଲୋକାରଣ୍ୟ ହେଇଛି ଜଗତସିଂହପୁର ମାଟିରେ, 25,000 ଉର୍ଦ୍ଧ୍ୱ ମା ମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ଆଜି ଉପସ୍ଥିତ ହୋଇ ଅତି ଉତ୍ସାହର ସହିତ ପ୍ରମାଣ କରିଛନ୍ତି, ଜଗତସିଂହପୁର ମାଟିରେ ପୁଣି ଶଙ୍ଖ ବାଜିବ। ମୁଁ ନିଶ୍ଚିତ ପୁଣି ଥରେ ବିଧାୟକ ହେବି ଜଗତସିଂହପୁରରେ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ପୁଣି ଥରେ ସାଂସଦ ହେବେ। ଏବଂ ଏ ପ୍ରଚାରରେ ଆଜି ମୋ ପ୍ରଚାରକୁ ଯେଉଁ ମଙ୍ଗ ଧରିଛନ୍ତି ମୋ ନିର୍ବାଚନର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସଭ୍ୟ, ସରପଞ୍ଚ, ହଜାର ହଜାର ସଂଖ୍ୟା ଲୋକ ପ୍ରତିନିଧି ଆଜି ପ୍ରମାଣ କରିଛନ୍ତି, ଇଏ ମାଟି ଜଗତସିଂହପୁର ମାଟି, ଇଏ ନବୀନ ପଟ୍ଟନାୟକ ବିଶ୍ୱାସର ମାଟି, ସ୍ନେହ ଶ୍ରଦ୍ଧା ଆଶୀର୍ବାଦର ମାଟି।
ବିଜୟର ବ୍ୟବଧାନ କେତେ ରହିବ ସାର୍? 30,000 ଉପରେ?
ସଂଖ୍ୟା କହିବାରେ କିଛି ପଇସା ପଡ଼ୁନାହିଁ। ମୋର ବିଶ୍ୱାସ କେବଳ ନୁହଁ, ଏଠି ଜଗତସିଂହପୁରବାସୀ ଯାହାକୁ ଆପଣ ପଚାରିବେ, ସେ କହିବେ 30,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ।
ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।